ଫ୍ରେଣ୍ଡସ୍, ଆଉ କିଛି ଦିନ ମଧ୍ୟରେ ଦୀପାବଳି ପର୍ବ ଆସୁଅଛି। ତ ଦୀପାବଳି ଓ ଧନତେରସ ଦିନ କ'ଣ କିଣିକି ଆଣିବା ଉଚିତ, ଯାହାଦ୍ୱାରା ଆମର ଆଧ୍ୟାତ୍ମିକ ଉନ୍ନତି ହେବ, ଘରେ ଅନ୍ନଧନ ବଢ଼ିବାକୁ ଲାଗିବ, ଅର୍ଥାତ୍ ଆମର ଦରିଦ୍ରତା, ଗରିବ ଜୀବନ ଦୂର ହେବ, ସୁଖ ସମୃଦ୍ଧି, ଧନ ଦୌଲତ ବୈଭବ ଘରେ ପରିପୂର୍ଣ୍ଣ ହୋଇ ରହିବ। ଏବଂ ଏହା ସହ ଜାଣିବା ଏହି ବର୍ଷ ଅର୍ଥାତ୍ 2024ରେ ଧନତେରସ ପର୍ବ କେଉଁ ଦିନ ପାଳନ କରାଯିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଧନତେରସ ଦିନ କେବଳ 2 ଟଙ୍କାର ଏହି ଗୋଟିଏ ଜିନିଷ ଘରକୁ ନେଇ ଆସନ୍ତୁ, ଆପଣଙ୍କ ଭାଗ୍ୟ ଚମକି ଉଠିବ, ଧନର ବର୍ଷା ହେବାକୁ ଲାଗିବ, ଜମେଇକି ଧନ ଆସିବାକୁ ଲାଗିବ। କହିବାର ଅର୍ଥ ଏହା ହେଉଛି, ଧନର ବର୍ଷା ହେବ ନାହିଁ, ବରଂ ଆପଣଙ୍କ ଭାଗ୍ୟର ତାଲା ଖୋଲିଯିବ, ଆପଣଙ୍କ ଭାଗ୍ୟର ସବୁ ମାର୍ଗ ଖୋଲିଯିବ, ଯାହାଫଳରେ ଏହି ମାର୍ଗ ଦେଇକି ଧନ ଆସିବା ଆରମ୍ଭ ହୋଇଯିବ, ଯାହା ଆପଣ କେବେ କଳ୍ପନା କରିନଥିବେ। ତ ଫ୍ରେଣ୍ଡସ୍, ଧନତେରସ ପର୍ବ ଦୀପାବଳି 2 ଦିନ ପୂର୍ବରୁ ପାଳନ କରାଯାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସର କୃଷ୍ଣ ପକ୍ଷର 13 ଦିନ ଅର୍ଥାତ୍ ତ୍ରୟୋଦଶୀ ତିଥିରେ ଧନତେରସ ପର୍ବ ପାଳନ କରାଯାଏ। ତ ଏହି ବର୍ଷ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଧନତେରସ ପର୍ବ 29 ଅକ୍ଟୋବର ମଙ୍ଗଳବାର ଦିନ ପାଳନ କରାଯିବ। ଆରମ୍ଭ ସମୟ ହେଉଛି 29 ଅକ୍ଟୋବର ମଙ୍ଗଳବାର ଦିନ ସକାଳ 10ଟା 25 ମିନିଟରେ ହେଇ 30 ଅକ୍ଟୋବର ବୁଧବାର ଦିନ ଦ୍ୱିପହର 1:15 ମିନିଟରେ ଶେଷ ହେବ। ତ ଉଦୟା ତିଥି ଅନୁସାରେ 29 ଅକ୍ଟୋବର 2024ର ଧନତେରସର ପର୍ବ ପାଳନ କରାଯିବ। ଧନତେରସ ଦିନ ଧନର ଦେବୀ ଭଗବାନ କୁବେର ଦେବଙ୍କ ପୂଜା କରାଯାଇଥାଏ, କାରଣ ଧନର ଭଣ୍ଡାର ସାକ୍ଷାତ କୁବେର ମହାରାଜଙ୍କୁ କୁହାଯାଇଥାଏ। ଏହି ଦିନ ଲୋକମାନେ ସୁନା, ଚାନ୍ଦି ଓ ବାସନକୁସନ କିଣିଥାନ୍ତି। ବହୁତ ଲୋକ ଗାଡ଼ି ମଧ୍ୟ କ୍ରୟ କରିଥାନ୍ତି। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଏହିସବୁ ଜିନିଷକୁ କିଣିଥାନ୍ତି। ଧନତେରସ ଦିନ ଭଗବାନ ଧନ୍ୱନ୍ତରୀଙ୍କର ପୂଜା କରାଯାଇଥାଏ। ଧନ୍ୱନ୍ତରୀଙ୍କୁ ଆୟୁର୍ବେଦର ଜନ୍ମଦାତା ମାନାଯାଏ। ତ ଧନ୍ୱନ୍ତରୀକୁ ଆୟୁର୍ବେଦର ଜନ୍ମଦାତା କାହିଁକି କୁହାଯାଏ? କାରଣ ସମୁଦ୍ର ମନ୍ଥନ ସମୟରେ ଅମୃତ ଓ ଜଡ଼ିବୁଟିକୁ ନେଇ ଧନ୍ୱନ୍ତରୀ ଉତ୍ପନ୍ନ ହୋଇଥିଲେ। ତ ଏଥିପାଇଁ ଧନ୍ୱନ୍ତରୀକୁ ଆୟୁର୍ବେଦର ଜନ୍ମଦାତା କୁହାଯାଏ। ତ ଫ୍ରେଣ୍ଡସ୍, ଏହି ଦିନରେ ମାତା ଲକ୍ଷ୍ମୀ, ଭଗବାନ ଗଣେଶ, ଭଗବାନ କୁବେର ଦେବଙ୍କର ଓ ଧନ୍ୱନ୍ତରୀଙ୍କୁ ଖୁସି କରିବା ପାଇଁ ଆମେ ତ୍ରୟୋଦଶୀ ଅର୍ଥାତ୍ ଧନତେରସ ଦିନ କ'ଣ କିଣିକି ଆଣିବା ଉଚିତ, ଯାହାଦ୍ୱାରା ଆମର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ, ତେବେ ଆପଣ ବୁଝିପାରିବେ ଏବଂ ଏହି ଦିନରେ କ'ଣ କିଣିବାକୁ ପଡ଼ିବ। କେବଳ 2 ଟଙ୍କାର ଜିନିଷ ଏହି ଭିଡ଼ିଓରେ କହିବି। ଏହି ଦିନରେ ବହୁତ ଶସ୍ତା, ମାତ୍ର ଏମିତି କିଛି ଜିନିଷ କିଣିବା ଦ୍ୱାରା ରୋଗ ଓ ଦରିଦ୍ରତା ଶେଷ ହୋଇଯାଇଥାଏ ଏବଂ ଲୋକଙ୍କ ଜାତକକୁ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆଜିର ଏହି ଭିଡ଼ିଓରେ କୁହାଯିବ ଏମିତି କିଛି ଜିନିଷ ଯାହାକୁ ଆପଣ କିଣିପାରିବେ। ତ ଆସନ୍ତୁ ଜାଣିବା କି ଯେ ଧନତେରସ ଦିନ କ'ଣ ପାଇଁ କିଣାକିଣି କରାଯାଏ, ଏହିସବୁ ଜିନିଷକୁ କ'ଣ ଅନ୍ୟ ଦିନରେ କିଣାକିଣି କରିପାରିବା ନାହିଁ? ଯେଉଁ ଧନତେରସ ଦିନ ହୋଇଥାଏ, ଏହାକୁ ଧନପ୍ରାପ୍ତି କରିବାର ସର୍ବଶ୍ରେଷ୍ଠ ମାନାଯାଇଥାଏ। ଧନତେରସ ଦିନ ଯେଉଁ ବସ୍ତୁ କିଣିଥାନ୍ତି, ଏହା 13 ଗୁଣା ଅଧିକ ପ୍ରଭାବ ପଡ଼ିଯାଇଥାଏ। ମାନିକି ଚାଲନ୍ତୁ, ଯଦି ଆପଣ ଧନତେରସ ଦିନ କୌଣସି ଯାନବାହନ କ୍ରୟ କରୁଛନ୍ତି, ତ ସେହି ଯାନବାହନରେ ଏତେ ପ୍ରଭାବ ବଢ଼ିଯାଏ, 13 ଗୁଣା ଅଧିକ ପ୍ରଭାବ ବଢ଼ିଯାଇଥାଏ। ତ ଏହି ବାହନରେ କେବେ ବି ଦୁର୍ଘଟଣା ହେବ ନାହିଁ ଏବଂ କାହାରିକୁ ହାନି ପହଞ୍ଚାଇବ ନାହିଁ। କହିବାର ମାନେ ଯେ ଧନତେରସ ଦିନ ଯେଉଁ ବି ଜିନିଷକୁ କିଣୁଛନ୍ତି, ଏହାଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହୋଇଥାଏ। ତ ଆମକୁ ଧନତେରସ ଦିନ କ'ଣ କିଣିବାର ଅଛି? ତ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଧନତେରସ ଦିନ ଆପଣଙ୍କ ପାଖରେ ଯେତିକ ପଇସା ଅଛି, ଆପଣଙ୍କ ପାଖରେ ଯେତିକ ସାମର୍ଥ୍ୟ ଅଛି, ଏହି ଅନୁସାରେ କିଛି ଜିନିଷକୁ କିଣିପାରିବେ, ଯାହା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏହି ଭିଡ଼ିଓରେ ଆପଣଙ୍କୁ କହିବି, 5ଟି ଜିନିଷ ମଧ୍ୟରୁ ଗୋଟିଏ ଜିନିଷ କିଣିକି ନେଇ ଆସନ୍ତୁ, ତ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଚାଲି ଆସିବେ, ଆପଣଙ୍କ ଜୀବନରେ ଥିବା ସବୁ ପ୍ରକାରର ସମସ୍ୟା ଦୂର କରିବେ, ଆପଣଙ୍କୁ ଧନ ସମ୍ପତ୍ତି ପ୍ରଦାନ କରିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଆସନ୍ତୁ ଜାଣିବା ବାସ୍ତବରେ ଧନତେରସ ଦିନ କ'ଣ କିଣିବାର ଅଛି। ତ ଆପଣଙ୍କୁ 5ଟି ଜିନିଷ କହୁଛି, ତ ଆପଣ ଏହି ଜିନିଷକୁ ଆପଣଙ୍କ ସାମର୍ଥ୍ୟ ଅନୁସାରେ କିଣିକି ଆଣନ୍ତୁ। ତେବେ ପ୍ରଥମ ଜିନିଷଟି ହେଉଛି କମଳ ବୀଜ।
ଫ୍ରେଣ୍ଡସ୍, କମଳ ଭିତରୁ ଯେଉଁ ମଞ୍ଜି ବାହାରିଥାଏ, ଏହାକୁ କମଲ ଗଟା ବା କମଲ ବୀଜ କହିଥାଉ। ତ ଏହି କମଲ ଭିତରୁ ଯେଉଁ ମଞ୍ଜି ବାହାରିଥାଏ, ତ ଏହାକୁ ମାଳା କରିଥାନ୍ତି, ଯାହା ମାତା ଲକ୍ଷ୍ମୀଙ୍କୁ ସିଦ୍ଧି କରିବା ପାଇଁ ଏହି ମାଳାର ଜପ କରାଯାଇଥାଏ। ତ ଯେଉଁ କମଲ ଗଟା, ଏହା ମାତା ଲକ୍ଷ୍ମୀଙ୍କୁ ବହୁତ ହିଁ ପସନ୍ଦ ହୋଇଥାଏ। ତ ଆପଣ ଗୋଟେ କାମ କରିବେ, ଧନତେରସ ଦିନ ଧନ୍ୱନ୍ତରୀ ମହାରାଜଙ୍କୁ ଏବଂ ମାତା ଲକ୍ଷ୍ମୀଙ୍କୁ 5ଟି ଲେଖାଏଁ କମଲ ଗଟା ସମର୍ପିତ କରିଦିଅନ୍ତୁ ଏବଂ ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ହେ ମାତା ଲକ୍ଷ୍ମୀ, ଆପଣ ଆମର ଗରିବ ଦୁଃଖ ଜୀବନରୁ ମୁକ୍ତି କରିଦିଅନ୍ତୁ। ଧନ୍ୱନ୍ତରୀ ମହାରାଜକୁ ପ୍ରାର୍ଥନା କରିବାକୁ ହେବ, ହେ ମହାରାଜ, ଆମ ଘରେ ସମସ୍ତ ବ୍ୟକ୍ତି ସବୁବେଳେ ନିରୋଗ ରୁହନ୍ତୁ ଏବଂ ନିରୋଗ କାୟା ପ୍ରାପ୍ତି ହେଉ। ଏହିପରି ପ୍ରାର୍ଥନା କରିବାକୁ ପଡ଼ିବ ଏବଂ କରନ୍ତୁ। କମଲ ଗଟା ଏହି ଦିନରେ କିଣିକି ଆଣନ୍ତୁ ଏବଂ ମାତା ଲକ୍ଷ୍ମୀ ଓ ଧନ୍ୱନ୍ତରୀ ମହାରାଜଙ୍କୁ ସମର୍ପିତ କରିପାରିବେ। ଏହାଦ୍ୱାରା ଆପଣଙ୍କ ଜୀବନ ନିରୋଗ ରହିବ ଏବଂ ଆପଣଙ୍କ ଜୀବନରେ ଧନ କେବେ ବି କମ୍ ହେବ ନାହିଁ, କାରଣ ଏହି ସମୟରେ ସବୁ ଦିବ୍ୟ ଶକ୍ତି ଜାଗୃତ ଅବସ୍ଥାରେ ରହିଥାନ୍ତି। ତେବେ ଦ୍ୱିତୀୟ ଜିନିଷଟି ହେଉଛି ଔଷଧ ଓ ଜଡ଼ିବୁଟି। ଏହି ଦିନରେ ଔଷଧ କ'ଣ ପାଇଁ କିଣିବା ଉଚିତ? କାରଣ ଔଷଧ ଆମକୁ ନିରୋଗ କାୟା ପ୍ରଦାନ କରିଥାଏ। ତ ଏମିତି ମାନାଯାଏ କି ଏହି ଧନତେରସ ଦିନ ଧନ୍ୱନ୍ତରୀ ଏହି ଦିନ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ ଓ ଅମୃତ କଳସ ନେଇକି ଉତ୍ପନ୍ନ ହୋଇଥିଲେ। ଧନ୍ୱନ୍ତରୀ ମହାରାଜକୁ ଧନ୍ୱନ୍ତରୀ ଦେବତାଙ୍କ ଦେବ କୁହାଯାଏ। ଏଥିପାଇଁ ଆମେ ଧନ୍ୱନ୍ତରୀ ମହାରାଜକୁ ପୂଜା କରିବା ଦ୍ୱାରା ଆମକୁ ମଧ୍ୟ ବେଦର ଜ୍ଞାନ ପ୍ରାପ୍ତି ହୋଇଥାଏ। ତ ଏହି ଦିନ କଳା ବଚ, ଶଙ୍କର ଜଟା, ଏହାକୁ ଆପଣ ଘରକୁ କିଣିକି ଆଣିପାରିବେ। ଏହାକୁ ଘରକୁ ଆଣିବା ଦ୍ୱାରା ଏବଂ ଧନ୍ୱନ୍ତରୀ ମହାରାଜଙ୍କୁ ସମର୍ପିତ କରୁଛନ୍ତି, ତ ଯେତେ ଦିନ ପର୍ଯ୍ୟନ୍ତ ଏହି ଔଷଧ ଆପଣଙ୍କ ଘରେ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଘରେ ବିଲକୁଲ କାହାରିକୁ ରୋଗ ହୋଇନଥାଏ। ଏବଂ ଏମିତି କୁହାଯାଏ କି ଏହି ଦିନରେ ଏହି ଜଡ଼ିବୁଟିକୁ କିଣିକି ଆଣିବା ଦ୍ୱାରା, ଯେମିତିକି ବଚ, ଶଙ୍କର ଜଟା, ସର୍ବ ଔଷଧ ଆଣିଥାନ୍ତି, ଯେକୌଣସି ଜଡ଼ିବୁଟି ଆପଣ ଆଣିପାରିବେ। ଏହାକୁ ଆଣିକି ଧନ୍ୱନ୍ତରୀଙ୍କୁ ସମର୍ପିତ କରିଦିଅନ୍ତୁ। ଏମିତି କୁହାଯାଏ, ଏହି ଦିନରେ ସମର୍ପିତ କରିବା ଦ୍ୱାରା ଇଏ ଯେଉଁ ଔଷଧ ହୋଇଥାଏ, ଜଡ଼ିବୁଟି ହୋଇଥାଏ, ଜାଗୃତ ଅବସ୍ଥାକୁ ଆସିଯାଏ। ମାନିକି ଚାଲନ୍ତୁ, କାହାରିକୁ ଲମ୍ବା ସମୟ ଧରି ବିମାରରେ ବା ରୋଗରେ ପଡ଼ିଛନ୍ତି, ଭଲ ହେଇପାରୁନାହାନ୍ତି, ତ ଏହି ଦିନ ସମର୍ପିତ କରିଥିବା ଔଷଧକୁ ବା ଜଡ଼ିବୁଟିକୁ ଯଦି 2ରୁ 3 ବୁନ୍ଦା ଯେଉଁ ବ୍ୟକ୍ତି ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କ ନାକରେ ଯେଉଁ ଔଷଧ ଆପଣ ଆଣିଛନ୍ତି, ତାହାକୁ 2ରୁ 3 ବୁନ୍ଦା ନାକରେ ପକାଇ ଦିଅନ୍ତୁ, ତ ସେହି ବ୍ୟକ୍ତି ଠିକ୍ ହେଇଯାଇଥାନ୍ତି ବହୁତ କମ୍ ଦିନ ଭିତରେ। କହିବାର ମାନେ ଏହି ଦିନ ସବୁ ପ୍ରକାରର ଯେଉଁ ଔଷଧ ଅଛି, ଏହାକୁ ଜାଗୃତ କରିବାକୁ ପଡ଼ିଥାଏ। ଇଏ ସ୍ୱୟଂ ଜାଗୃତ ଅବସ୍ଥାକୁ ଚାଲି ଆସିଥାଏ। ତ ଏଥିପାଇଁ ଏହି ଧନତେରସ ଦିନରେ ଔଷଧ ଓ ଜଡ଼ିବୁଟି ଆଣିକି ଧନ୍ୱନ୍ତରୀ ମହାରାଜଙ୍କୁ ସମର୍ପିତ ନିଶ୍ଚୟ କରନ୍ତୁ। ତେବେ ତୃତୀୟ ଜିନିଷଟି ହେଉଛି ଗୋମତୀ ଚକ୍ର ଓ କଉଡ଼ି। ଗୋମତୀ ଚକ୍ର ଭଗବାନ ବିଷ୍ଣୁଙ୍କ ପାଖରୁ ଉତ୍ପନ୍ନ ହୋଇଥିଲା ଓ କଉଡ଼ି ମାତା ଲକ୍ଷ୍ମୀଙ୍କ ପାଖରୁ ଉତ୍ପନ୍ନ ହୋଇଥିଲା। ତ ଏହି ଦିନରେ ଆପଣଙ୍କ ସାମର୍ଥ୍ୟ ଅନୁସାରେ 5ଟି ଗୋମତୀ ଚକ୍ର ଓ 5ଟି କଉଡ଼ି ନିଶ୍ଚୟ ଆଣନ୍ତୁ। ହଳଦିଆ କଉଡ଼ି ନିଶ୍ଚୟ ଆଣନ୍ତୁ। ହଳଦିଆ କଉଡ଼ିକୁ ମାତା ଲକ୍ଷ୍ମୀଙ୍କ ବାହନ କୁହାଯାଏ, କାରଣ ମାତା ଲକ୍ଷ୍ମୀ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ ଏବଂ କଉଡ଼ି ବି ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ। ଏମିତି କୁହାଯାଏ କି ଯେଉଁ ସ୍ଥାନରେ କଉଡ଼ି ଥାଏ, ସେହି ଜାଗାକୁ ମାତା ଲକ୍ଷ୍ମୀ ଆସିଯାଇଥାନ୍ତି। ଯେଉଁ ପ୍ରକାରର ଚୁମ୍ବକ ହୋଇଥାଏ, ଲୁହାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ଠିକ୍ ସେହିପରି କଉଡ଼ି ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ନିଜ ଆଡ଼କୁ ଆକର୍ଷଣ କରିଥାଏ। ତ ଆମ ଧର୍ମଶାସ୍ତ୍ର କୁହେ କି ଏହି ଦିନରେ ଗୋମତୀ ଚକ୍ର ଓ କଉଡ଼ି ମାତା ଲକ୍ଷ୍ମୀଙ୍କୁ ନିଶ୍ଚୟ ସମର୍ପଣ କରିବା ଉଚିତ। ଗୋମତୀ ଚକ୍ରକୁ ସମର୍ପଣ କରିବା ଦ୍ୱାରା ଆପଣଙ୍କ ଜୀବନ ସବୁ ପ୍ରକାରର ସମସ୍ୟା ସମାପ୍ତ କରିଦେଇଥାଏ। ଯେଉଁ ଘରେ ଗୋମତୀ ଚକ୍ର ଥାଏ, ସେହି ଘରକୁ କୌଣସି ବି ବାଧା ଆସିନଥାଏ। ତ ସେଥିପାଇଁ ଆପଣଙ୍କୁ 5ଟି ଗୋମତୀ ଚକ୍ର ନେବାକୁ ହେବ ଓ 5ଟି ହଳଦିଆ କଉଡ଼ିକୁ ନେବାକୁ ପଡ଼ିବ। ଯଦି ଆପଣ ସମର୍ଥ ହୁଅନ୍ତି, ତେବେ 21ଟି ଗୋମତୀ ଚକ୍ର ଓ 21ଟି ହଳଦିଆ କଉଡ଼ି ନିଶ୍ଚୟ କିଣି ଆଣନ୍ତୁ ଏବଂ ଏହି ଦିନ ମାତା ଲକ୍ଷ୍ମୀଙ୍କୁ ସମର୍ପଣ କରିଦିଅନ୍ତୁ। ଯଦି ଆପଣଙ୍କ ଘରେ କୌଣସି ଛୋଟ ପିଲାକୁ ଦୃଷ୍ଟି ନଜର ଦୋଷ ଲାଗିଛି, ତ ଏହି ଗୋମତୀ ଚକ୍ରକୁ ଲାଲ କପଡ଼ାରେ ବାନ୍ଧିକି ତ ସେଇ ଛୋଟ ପିଲା ବେକରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ସବୁ ପ୍ରକାରର ଦୃଷ୍ଟି ନଜର କଟି ଯାଇଥାଏ। ଯଦି କୌଣସି ବ୍ୟକ୍ତି ଲମ୍ବା ସମୟ ଧରି ରୋଗରେ ପୀଡ଼ିତ ଅଛନ୍ତି, ଯଦି ଆପଣ ଚାହୁଁଛନ୍ତି ଏହି ରୋଗରୁ ଆପଣଙ୍କୁ ଶୀଘ୍ର ମୁକ୍ତି ମିଳିଯାଉ, ତ ଏହି ଦିନରେ ଆପଣଙ୍କୁ 7ଟି ଗୋମତୀ ଚକ୍ରକୁ ନେବାକୁ ପଡ଼ିବ ଏବଂ ଆପଣଙ୍କ ଶରୀରର 7 ଥର ବୁଲେଇକି ବହିଯାଉଥିବା ଜଳସ୍ରୋତରେ ପ୍ରଭାବିତ କରିଦେବେ। ବିଲକୁଲ ବହିଯାଉଥିବା ଜଳ ସହ ଆପଣଙ୍କ ଉପରେ କରାଯାଇଥିବା ତନ୍ତ୍ର ମନ୍ତ୍ର ଗୋମତୀ ଚକ୍ର ତାହାକୁ ଟାଣି ନେଇଥାଏ ଏବଂ ଆପଣ ଅଜୀବନ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବେ। ତେବେ ଚତୁର୍ଥ ଜିନିଷଟି ହେଉଛି ଝାଡ଼ୁ। ତ ଆପଣଙ୍କୁ ଏହିସବୁ ବିଷୟରେ ଖୋଲିକି କହୁଛି ଯେ ଏହିସବୁ ଜିନିଷ କିଣିବା ସମୟରେ ଯେମିତି ଆପଣ ଓହରିବେ ନାହିଁ। ଝାଡ଼ୁକୁ ଏହି ଦିନରେ କ'ଣ ପାଇଁ କିଣିବା? କାରଣ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଧର୍ମଶାସ୍ତ୍ର ବି କୁହେ ଝାଡ଼ୁର ସ୍ୱରୂପ ହେଉଛନ୍ତି ମାତା ଲକ୍ଷ୍ମୀ ଏବଂ ଅଳିଆ ଆବର୍ଜନାର ସ୍ୱରୂପ ହେଉଛି ରାହୁ। ତ ଏହି ଝାଡ଼ୁ ଆମ ଘରେ ଅଳିଆ ଆବର୍ଜନାକୁ ସଫା କରିବାର କାମ କରିଥାଏ, ଅର୍ଥାତ୍ ଝାଡ଼ୁରେ ଅଳିଆକୁ ସଫା କରିଥାଉ। ଝାଡ଼ୁକୁ ମାତା ଲକ୍ଷ୍ମୀ କୁହାଯାଏ, ଅଳିଆ ଆବର୍ଜନାକୁ ରାହୁ କୁହାଯାଏ। ଯେଉଁଠି ଅପରିଷ୍କାର ବାତାବରଣ ଥାଏ, ସେଠାକୁ ରାହୁ ଏବଂ କେତୁ ଆସିଥାନ୍ତି ଓ ସେହି ଜାଗାରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଯାଇଥାଏ। ଏଥିପାଇଁ ଝାଡ଼ୁକୁ ଘରେ ରଖିବା ଦ୍ୱାରା ଏହାର ସକାରାତ୍ମକ ଶକ୍ତି ଆଣିଥାଏ। ଏହାକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଉଛି। ତେବେ ଆପଣଙ୍କୁ ଧନତେରସ ଦିନ 2ଟି ଝାଡ଼ୁ ନିଶ୍ଚୟ ଆଣିବାକୁ ପଡ଼ିବ। ଏହାକୁ ଆଣି ଆପଣ ପୂଜା କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ହେ ମା ଲକ୍ଷ୍ମୀ, ଆପଣଙ୍କ କୃପା ଆମ ଉପରେ ରହିଥାଉ, ବର୍ଷ ସାରା ଧନ ଅନର କମ୍ ନ ହେଉ। ଏହି ପ୍ରକାରର ଝାଡ଼ୁକୁ ପ୍ରାର୍ଥନା କରନ୍ତୁ ଏବଂ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନନ୍ତୁ। ତେବେ ପଞ୍ଚମ ଜିନିଷଟି ହେଉଛି ଧଣିଆ। ତ ଧଣିଆକୁ କ'ଣ ପାଇଁ କିଣିକି ଆଣିବା ଉଚିତ? ଶୁଣନ୍ତୁ, ଧଣିଆର ଯେଉଁ ସମ୍ବନ୍ଧ ହୋଇଥାଏ ସିଧା ଧନର ଦେବୀ ମାତା ଲକ୍ଷ୍ମୀଙ୍କ ପାଖରୁ ହୋଇଥାଏ। ଏମିତି ମାନାଯାଏ ଧନତେରସ ଦିନ ଯେଉଁ ବ୍ୟକ୍ତି ଧଣିଆକୁ କିଣିକି ଆଣିଥାନ୍ତି ଓ ଏହାକୁ ଆଣି ପୂଜା କରି ଏହାକୁ ବାଡ଼ି ପଟେ ବୁଣିଥାନ୍ତି ବା ଲଗାଇଥାନ୍ତି, ଯେମିତି ଏହି ଧଣିଆ ଆସ୍ତେ ଆସ୍ତେ ବଡ଼ ହୋଇଥାଏ, ତ ସେହିପରି ଆପଣଙ୍କର ଜୀବନରେ ଯେଉଁ ବି ସମସ୍ୟା, ତାହା ଧନକୁ ନେଇ ହେଉ ତ ଯେକୌଣସି ପ୍ରକାରର ସମସ୍ୟା ଦୂର ହୋଇଥାଏ। ତ ସେଥିପାଇଁ ଆପଣ ମାର୍କେଟରେ ଗୋଟେ ମୁଠା ଧଣିଆକୁ ଆଣିବାକୁ ପଡ଼ିବ। ଯଦି ଆପଣ ଚାହିଁବେ 1 କେଜି କିଣିକି ଆଣିପାରିବେ, କିନ୍ତୁ ଆପଣଙ୍କୁ ଏକ ଉପାୟ କହୁଛି। ଏହି ଧଣିଆକୁ ଗୋଟେ ମୁଠା ଆଣିବାକୁ ପଡ଼ିବ ଏବଂ ଗୋଟେ ଲାଲ କପଡ଼ାରେ ସେଇ ଧଣିଆକୁ ବାନ୍ଧି ଦେବାକୁ ପଡ଼ିବ ଏବଂ ଏହି ଧଣିଆକୁ ମାତା ଲକ୍ଷ୍ମୀଙ୍କୁ ସମର୍ପଣ କରିଦିଅନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ହେ ମା ଲକ୍ଷ୍ମୀ, ଏହି ଧଣିଆ ଦ୍ୱାରା ଆମର ଦୁର୍ଭାଗ୍ୟ ଦୂର ହେଇଯାଉ। ଏହି ପ୍ରକାରର ପ୍ରାର୍ଥନା କରି କିଛି ଧଣିଆ ଆପଣଙ୍କ ମସଲା ଡବାରେ ରଖିଦିଅନ୍ତୁ ଓ ଆଉ କିଛି ଧଣିଆକୁ ମାଟିରେ ପକେଇ ପୋତି ଦିଅନ୍ତୁ ବା ବାଡ଼ି ପଟେ ପକେଇ ଦିଅନ୍ତୁ। ଯେମିତି ଧଣିଆ ଉଠିବା ଷ୍ଟାର୍ଟ ହେବ, ସେହିପରି ଆପଣଙ୍କର ପ୍ରଗତି ଆରମ୍ଭ ହୋଇଯିବ। ଯେଉଁ ଧଣିଆକୁ ଆପଣ ଲଗାଇଥିବେ ଧଣିଆ ପତ୍ର, ତାହାକୁ ଆପଣ ପନିପରିବା ସହିତ ଖାଇପାରିବେ, ଚଟଣି କରିକି ମଧ୍ୟ ଖାଇପାରିବେ। ଯେମିତି ଆପଣ ଏହି ଧଣିଆକୁ ଖାଇବେ, ଖାଇବା ଆରମ୍ଭ କରିବେ, ସେହିପରି ଆପଣଙ୍କ ଜୀବନର ଆଧ୍ୟାତ୍ମିକ ଉନ୍ନତି ହେବା ଆରମ୍ଭ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ 5ଟି ଉପାୟ କହିଲି, ତ ଆପଣଙ୍କ ସାମର୍ଥ୍ୟ ଅନୁସାରେ 5ଟି ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ ଆପଣଙ୍କ ଘରକୁ ନିଶ୍ଚୟ କିଣିକି ଆଣନ୍ତୁ। ଏହାଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ଆଧ୍ୟାତ୍ମିକ ଜିନିଷ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଧନ୍ୱନ୍ତରୀ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।